MIL ଓଡ଼ିଆର ସିଲେକ୍ଟିଭ୍, ଯାହା ପୁଣି ତୁମ 2027 ବୋର୍ଡ଼ ପାଇଁ। ଏବେଠାରୁ ପିଲାମାନେ ୟୁଟ୍ୟୁବରେ ପ୍ରଥମ ଥର, ଏବେ କେହି ମଧ୍ୟ ତୁମ MILର ସିଲେକ୍ଟିଭ୍ ଦେଇନଥିବେ, ଫାର୍ଷ୍ଟ ଟାଇମ୍ ମୁଁ ଦେଉଛି। ତୁମ MILର ସିଲେକ୍ଟିଭ୍ କେତେଟି ଦେବି ପିଲେ? କେବଳ ତିନିଟି। ଏଇ ତିନିଟି ତୁମେ କେବଳ ପଢ଼ିବ। MILରେ ଯେଉଁ ଲଙ୍ଗ୍ କ୍ୱେଶ୍ଚନ୍ ତୁମର ଅଛି, ଯେଉଁ 2027 ବୋର୍ଡ଼ ଏକ୍ଜାମ୍ରେ ଆସିବ ଲଙ୍ଗ୍ କ୍ୱେଶ୍ଚନ୍, 5 ମାର୍କ କ୍ୱେଶ୍ଚନ୍, ତୁମେ ନିଶ୍ଚିତ ଭାବରେ ପିଲେ ଯେଉଁ ତୁମର ଦୁଇଟି ଆସିବ, ଦୁଇରୁ ଦୁଇ ନିଶ୍ଚିତ ଭାବରେ ରାଇଟ୍ କରିପାରିବ ହିଁ ପାରିବ। ହେଲା ତ? ଏଇ ଯେଉଁ ତିନିଟି ସିଲେକ୍ଟିଭ୍ ଦେବି ପିଲେ, ଏବେଠାରୁ ତୁମେମାନେ ଯେଉଁଟା ମୁଁ ସିଲେକ୍ଟିଭ୍ ଦେବି, ସେଇଟା ଖାତାରେ ଲେଖ ଆଉ ପଢ଼ ଆଉ ତୁମ ବୋର୍ଡ଼ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କର। ମୋତେ ମ୍ୟାଟର୍ କରୁଛି ପିଲେ, ତୁମ ବୋର୍ଡ଼ ଏକ୍ଜାମ୍ରେ କିପରି ତୁମେ MILରେ 80ରୁ 80 ପାଇବ। ହେଲା ତ? ସେଥିପାଇଁ ଏବେ ବି ମୁଁ କହୁଛି, ଯେଉଁଟା ସିଲେକ୍ଟିଭ୍ ଦେଉଛି, କେବଳ ତିନିଟି ସିଲେକ୍ଟିଭ୍ ଦେବି, ଧ୍ୟାନ ସହିତ ଦେଖ ଆଉ ପଢ଼। ଓକେ, ତ ଚାଲ ଆଉ ସମୟ ଲେଟ୍ କରିବାନି, ଶୀଘ୍ର ଶୀଘ୍ର। ପ୍ରଥମ ତୁମ ସିଲେକ୍ଟିଭ୍ ପିଲେ, ଲଙ୍ଗ୍ କ୍ୱେଶ୍ଚନ୍, 5 ମାର୍କ ସିଲେକ୍ଟିଭ୍। ଯେଉଁ 5 ମାର୍କ ସିଲେକ୍ଟିଭ୍ ଯେଉଁ ତୁମ ପ୍ରବନ୍ଧରୁ ଆସିବ, ପ୍ରବନ୍ଧରୁ ଏଇ ବର୍ଷ ପୁରାପୁରି ଭାବରେ 100% ପିଲେ, 100% ଯେ ତୁମ ଏକ୍ଜାମ୍ର ଯେଉଁ କ୍ୱେଶ୍ଚନ୍ଟି କେଉଁଥିରୁ ଆସିବ ନା ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ଏଇ ବିଷୟରୁ 100% ଆସିବ। ତୁମ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତାର ଗୋଟେ ଇମ୍ପୋର୍ଟାଣ୍ଟ, ଅତିରୁ ଅତି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମକୁ ଦେଇଛି ସିଲେକ୍ଟିଭ୍ ପିଲେ, ଯେ ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ପ୍ରାବନ୍ଧିକଙ୍କ ପ୍ରତିକ୍ରିୟା ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ପ୍ରବନ୍ଧରୁ ଆମେ କିପରି ପ୍ରତିଫଳିତ ହେଉଛି। ଆମ ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ଏଇ ସ୍ୱାଧୀନ ଦେଶ ଶିକ୍ଷା ଚିନ୍ତା ପ୍ରବନ୍ଧରୁ ବା ଆମ ପ୍ରାବନ୍ଧିକଙ୍କର ତାଙ୍କ ପ୍ରତିକ୍ରିୟା କିପରି ପ୍ରତିଫଳିତ ହେଉଛି, ଏଇଟା ତୁମକୁ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ସିଲେକ୍ଟିଭ୍ ଦିଆଲା ପିଲେ। କେବଳ କେଉଁ ପାଠ? ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା। କେବଳ ଗୋଟେ ଲେଖକ ପରିଚୟ ତୁମେ ମନେ ରଖ, ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତାର ଲେଖକ ପରିଚୟ ମନେ ରଖ। ଆଉ ଏଇ ଯେଉଁ କ୍ୱେଶ୍ଚନ୍, ଏଇ କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ ପିଲେ, ତାର ମଧ୍ୟ ଗୋଟେ ମୁଁ ଭିଡ଼ିଓ ନେଇକି ଆସିବି। ଆଉ ଏତିକି କହିବି ଯେ ତୁମେ ଏଇ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତାର ସବୁ ମନେ ରଖିବାକୁ ପଡ଼ିବ, ଇମ୍ପୋର୍ଟାଣ୍ଟ। ମୁଁ ଗୋଟେ ଭିଡ଼ିଓ ନେଇକି ଆସିବି, ସେଇଟା ବି ତୁମେ ଦେଖିନେବ। ଓକେ, ତ ଏଇଟା ହେଉଛି ତୁମ ସିଲେକ୍ଟିଭ୍ ପିଲେ, ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ଗୋଟେ ହେଇଗଲା। ତାପରେ ଆଉ ଗୋଟେ କ'ଣ ପିଲେ ତୁମର ନା କବିତାକୁ ଯିବା ଏବେ ଆମେ। ଯେଉଁ ତୁମର କବିତା ଅଛି ପିଲେ, ସେଇଟାରେ ଏଇ ବର୍ଷ ବଡ଼ପଣରୁ 100%। ବଡ଼ପଣ ଯେଉଁ ପ୍ରଥମ ପାଠ, ଯେଉଁ ରାଧାନାଥ ରାୟ ଲେଖିଛନ୍ତି, ବଡ଼ପଣ କବିତା ଆଧାରରେ କବି ରାଧାନାଥଙ୍କ ଜୀବନ ପ୍ରତି ଦୃଷ୍ଟିଭଙ୍ଗୀ, ଯେଉଁ ଆମ ଜୀବନ ପ୍ରତି ତାଙ୍କର ଯେଉଁ ଦୃଷ୍ଟିଭଙ୍ଗୀ ବିଷୟରେ ସେ ବର୍ଣ୍ଣନା କରିଛନ୍ତି, ତାହାକୁ ତୁମେ ବର୍ଣ୍ଣନା କରିବ। ଆଉ ଗୋଟେ ମୁଁ ଏଇ କ'ଣ ବଡ଼ପଣର କହିଦେଉଛି ପିଲେ, ଆଉ ଗୋଟେ କ୍ୱେଶ୍ଚନ୍ କ'ଣ ନା ପଠିତ କବିତା ଅବଲମ୍ବନରେ ମଣିଷ ଜୀବନର ଧର୍ମର ଗୁରୁତ୍ୱ, ଏ ଯେଉଁ ଆମ ମଣିଷ ଜୀବନରେ ଧର୍ମର ଗୁରୁତ୍ୱ କିପରି ଇମ୍ପୋର୍ଟାଣ୍ଟ, ସେଇଟା ତୁମେ ଏଇ ଆମର କ'ଣ ଏଇ ବଡ଼ପଣ କବିତାରୁ ତୁମେ ଲେଖିବ। ହେଲା, ଏଇ ଦୁଇଟି କ୍ୱେଶ୍ଚିନ୍ ହେଉଛି ପିଲେ ତୁମ ବଡ଼ପଣ କବିତାର। ଓକେ, ବଡ଼ପଣ କବିତାର ଆମ କବି ପରିଚୟ ତୁମେ ମନେ ରଖିଦେବ, ଏଇ ଯେଉଁ ରାଧାନାଥ ରାୟଙ୍କର। ଭେରି ଗୁଡ୍। ଏହି କ୍ୱେଶ୍ଚନ୍ ବି ପିଲେ 100% ଆସିବ। ତୁମେ କେତେଟି କରିବାର ଅଛି? ଦୁଇଟି କରିବାର ଅଛି। ଗୋଟେ ସେ ପ୍ରବନ୍ଧରୁ ମୁଁ ଯେଉଁ ଦେଇଛି ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ଏବଂ ଆଉ ଗୋଟେ ହେଉଛି ତୁମ ବଡ଼ପଣ। ଓକେ, ତ ଆଉ ଗୋଟେ ତୁମକୁ ଅର୍ରେ ମୁଁ ରଖିଦେଉଛି ପିଲେ, ଆଉ ଗୋଟେ ଏଇଟା ବି ତୁମେ ଟିକେ ଦେଖିନେବ, ତୁମର ଯଦି ସଙ୍କୋଚ ବୋଧ ହେଉଛି ନା କ'ଣ ନା ତପସ୍ୱିନୀର ପତ୍ର କବିତା ଅବଲମ୍ବନରେ ସୀତାଙ୍କ ଚାରିତ୍ରିକ ମହତ୍ତ୍ୱ ପରିଚୟ ଦିଅ। ଅର୍ଥାତ୍ ତପସ୍ୱିନୀର ପତ୍ର ସମ୍ପର୍କରେ ତୁମକୁ ସାରମର୍ମ ଲେଖିବାକୁ ପଡ଼ିବ। ବୁଝିପାରୁଛ? ଏଇଟା ମଧ୍ୟ ଗୋଟେ ତୁମ ସିଲେକ୍ଟିଭ୍ କ୍ୱେଶ୍ଚନ୍, ତପସ୍ୱିନୀର ପତ୍ର। ହେଲା ତ? ଏଇଟା ବି ତୁମେ ମାନେ ତୁମ 5 ମାର୍କିଆ ପାଇଁ ରେଡ଼ି କରିବ। କେବଳ ଏଇ ତିନିଟି ପାଠର ତ ଲେଖକ ପରିଚୟ ମନେ ରଖିବ ପିଲେ, ଅଧିକ ତ ଜମା ମନେ ରଖିବାକୁ ପଡ଼ିବନି। ଆଉ ତପସ୍ୱିନୀର ପତ୍ର ସବୁ ସାରମର୍ମ ମନେ ରଖିବ। ତାପରେ ଏଇ ଯେଉଁ ତୁମର କ'ଣ ରହିଲା ନା ବଡ଼ପଣ ଅଛି, ବଡ଼ପଣର ବି ସବୁ ସାରମର୍ମ ମନେ ରଖିବ ତୁମେ ନିଶ୍ଚିତ ଭାବରେ। ବୁଝିପାରୁଛ? ଆଉ ରହିଲା ତୁମର ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ଏହାର ମଧ୍ୟ ତୁମକୁ ସଂକ୍ଷେପରେ ସାରମର୍ମ ସବୁ ମନେ ରଖିବାକୁ ପଡ଼ିବ। ମୁଁ କ୍ୱେଶ୍ଚନ୍ ନେଇକି ଆସିବି, ଆନ୍ସର୍ ନେଇକି, କ୍ୱେଶ୍ଚନ୍ ଆନ୍ସର୍ ଏଇ ସିଲେକ୍ଟିଭ୍ର ତୁମେ ଦେଖିବ। ଏଇଟା ଫାଷ୍ଟ ତୁମେ ଏଇ ଟପିକ୍ ମାନଙ୍କର ଲେଖକ ପରିଚୟ ମନେ ରଖ ଏବେ ଆଉ ପଢ଼, ଏବେଠାରୁ ପଢ଼। 5 ମାର୍କରେ ଯେମିତି 5ରୁ 5, ମାନେ ଯେଉଁ 5 ମାର୍କିଆ ଦୁଇଟି ଆସିବ, 10ରୁ 10 ପାଇବା କଥା। ଆଉ ଗୋଟେ 5 ମାର୍କିଆ ତୁମ ଦରଖାସ୍ତ ପତ୍ର ଲିଖନରୁ ଆସିବ, ସେଇଟା ମୁଁ ପୁଣି ଗୋଟେ ଭିଡ଼ିଓ ନେଇକି ଆସିବି। କିନ୍ତୁ ଏଇଟା ହେଉଛି ତୁମ ଲଙ୍ଗ କ୍ୱେଶ୍ଚନ୍ ପାଇଁ 5 ମାର୍କ ପାଇଁ। କେଉଁଟା? ପ୍ରବନ୍ଧରୁ ଆମର ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ଆଉ ତୁମର କବିତାରୁ ବଡ଼ପଣ ଏବଂ ତପସ୍ୱିନୀର ପତ୍ର। ବୁଝିହେଲା? ଏଇ କ୍ୱେଶ୍ଚନ୍ ମାନଙ୍କୁ ତୁମେ କ'ଣ କର, ଲେଖ ଖାତାରେ ଆନ୍ସର୍ ଲେଖ ଆଉ ପଢ଼ ଏବେଠାରୁ। ଆଉ 100% ପିଲେ ଏଇ କ୍ୱେଶ୍ଚନ୍ ମାନେ ହିଁ ଆସିବ। ଠିକ୍ ଅଛି, ଏଇଟା ଥିଲା ତୁମ ତିନିଟି ସିଲେକ୍ଟିଭ୍ ପିଲେ। ଓକେ, ଆଉ ଗୋଟେ କଥା, ଆମ +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାମାନଙ୍କ ପାଇଁ ଗୋଟେ ଖୁସି ଖବର ନା ମାଗଣାରେ ଆମ ପଞ୍ଚସଖା ଅନଲାଇନ୍ କୋଚିଂ ସେଣ୍ଟର ସମସ୍ତଙ୍କୁ ଶିକ୍ଷା ଦେଉଛି ପିଲେ, ମାଗଣାରେ, ଫ୍ରି ଅଫ୍ କଷ୍ଟ। ବୁଝିପାରୁଛ? ବେନିଫିଟ୍ କ'ଣ କ'ଣ ମିଳୁଛି ଦେଖ। Daily exam preparation, live classes, ତୁମକୁ ନୋଟ୍ ବି ଦିଆଯିବ।
Topic wise question answer PDF, ମାନେ ଯେଉଁ ଗାଇଡ଼ ଟାଇପ୍ର ସବୁ PDF ଦିଆଯିବ ତୁମକୁ। 10 ୱାର୍ 10 ଆମର ଇୟର୍ PYQ, ଗତ ବର୍ଷର କ୍ୱେଶ୍ଚନ୍, ଚାରିଜଣ ଟିଚର କ୍ଲାସ୍ କରିବେ। ମୋକ୍ ସେଟ୍ ପ୍ରାକ୍ଟିସ୍ ପାଇଁ ଦିଆଯିବ। ଏଇଟା ଥୋଡ଼ି ନା ଏବେ ଦିଆଯିବ, ଯେଉଁ ଆମର ଆଉ ଏକ୍ଜାମକୁ 6 ମାସ ଥିବା ପୂର୍ବରୁ ଏଇଟା ତୁମର ହେବ। କେଉଁଟା? ମୋକ୍ ସେଟ୍ ପ୍ରାକ୍ଟିସ୍, ଯେଉଁଟା ସିଲାବସ୍ ସରିବା ପରେ। ତାପରେ ତୁମର ଡାଉଟ୍ କ୍ଲିୟର ସେସନ୍ ମାନେ ହେବ, ମିଶନ ଟପର କ୍ଲାସ୍ ୱିକଲି ଗୋଟେ ହେବ ପିଲେ। ତ ଆଉ ସାରା ବେନିଫିଟ୍ ତୁମେମାନେ ପାଇପାରିବ କେବଳ ଫ୍ରିରେ ଆମ କୋଚିଂରେ ଜଏନ୍ ହେଲା ପରେ। ଏଇଟା ମୋ ନମ୍ବର ପିଲେ, ହ୍ୱାଟ୍ସଅପ୍ ଆଉ କଲ୍ର। ତୁମେମାନେ ଏଇ ନମ୍ବରରେ ଯୋଗାଯୋଗ କର, ଆମ କୋଚିଂ ସହିତ ଏବେ ହିଁ ଯୋଡ଼ିବ ଆଉ ବେନିଫିଟ୍ ମାନେ ପାଅ ପିଲେ। ଆମେ ଚାରିଜଣ ଟିଚର କ୍ଲାସ୍ କରିବୁ। ଆଉ ଦେଖ, ତୁମ ML, English, history, political science, education, Odia optional, economics, ଏସବୁ ତୁମର ଏଭ୍ରିଡେ କ୍ଲାସ୍ ହେବ, ପ୍ରତିଦିନ ଦୁଇଟି ଲେଖାଏଁ। ଓକେ, ତ ଜମା ଆଉ ଲେଟ୍ କରନି ପିଲେ, ଏବେ ହିଁ ମୋତେ କଲ୍ କର କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କର ଆଉ ଆମ କୋଚିଂରେ ଏବେ ହିଁ ଜଏନ୍ ହୁଅ ଆଉ ବେନିଫିଟ୍ ପାଅ। କ୍ଲାସ୍ ଅଲରେଡ଼ି ଆରମ୍ଭ ହୋଇସାରିଲାଣି ପିଲେ, ଏବେ ହିଁ ତୁମେମାନେ ଜଏନ୍ ହୁଅ ଶୀଘ୍ର ଶୀଘ୍ର। ଆଉ ଯେଉଁଟା ଏବେ ସିଲେକ୍ଟିଭ୍ ଦେଲି ତୁମ MIL ପାଇଁ, ଏଥିପାଇଁ ତୁମେ ପ୍ରସ୍ତୁତ ହୁଅ। ଠିକ୍ ଅଛି? ତ ଅଲ୍ the best, ତୁମର ଅପେକ୍ଷାରେ ରହିଲା। ଆଉ କମେଣ୍ଟ କର, ଆମ MILର ତୁମକୁ କେଉଁ ପ୍ରକାର ଭିଡ଼ିଓ ଦରକାର, ନ୍ୟୁ ଟାଇପ୍ MILର କେଉଁ ଟାଇପ୍ର ଭିଡ଼ିଓ ତୁମକୁ ଦରକାର। ମେସେଜ୍ ଯଦି ତୁମେ କଣ୍ଟାକ୍ଟ ମାନେ ଆମର ଯେଉଁ କମେଣ୍ଟ କରିବ, ତ ନିଶ୍ଚିତ ଭାବରେ ମୁଁ ତୁମ କମେଣ୍ଟ ଦେଖିକି ସେଇ ପ୍ରକାର ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। Okay, all the best for your board exam ପିଲେ, ଭଲ ଭାବେ ପ୍ରିପାରେସନ୍ କର।